ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ପକ୍କା ରାସ୍ତାଟିଏ ନାହିଁ ଗାଁକୁ। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କି 5T ହେଉ, କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରଙ୍କ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଏଠି ଗାଁ ପାଇଁ ଉପହାସ ପାଲଟିଛି। ଅନ୍ୟପଟେ ଦେଖିବାକୁ ଗଲେ ଗାଁଠୁ ସହର ନେତା ମାଳମାଳ। ସଭାଟିଏ ହେଲେ ମଞ୍ଚାରେ ଚେୟାର ଅଭାବ ପଡ଼ିଯାଉଛି, କିନ୍ତୁ ଗ୍ରାମବାସୀଙ୍କ ସାମାନ୍ୟ ସମସ୍ୟା ସମାଧାନ ପାଇଁ ଦକ୍ଷତାର ଅଭାବ ବାରି ହୋଇଯାଉଛି। ତେବେ ସାଧାରଣ ଜନତାଙ୍କ ନିକଟରେ ଏହି ନେତାଙ୍କର ମୂଲ୍ୟ କ'ଣ ବୋଲି ପ୍ରଶ୍ନ ଉଠୁଛି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀରେ ଆସ୍ଥାନ ଜମାଇଛି ଦଳୀୟ ପର୍ଯ୍ୟବେକ୍ଷକ। ସେମାନେ ପୁଣି ବିଧାୟକ, କିନ୍ତୁ ଲୋକ ସମସ୍ୟାଠାରୁ ଦୂରେଇ ରହି ସହରର ବଡ଼ ବଡ଼ ହୋଟେଲ କିମ୍ବା ସରକାରୀ ଡାକବଙ୍ଗଳାରେ କିଛି ବାହାପିଆକୁ ଧରି ସଂଗଠନ ନାମରେ ଆଡ୍ଡା ଜମାଉଛନ୍ତି ବୋଲି ଆଲୋଚନା ହେଉଛି। ଯେଉଁଥିପାଇଁ ନେତାଙ୍କ ଉପରୁ ଭରସା ହରାଇ ଲୋକେ ପ୍ରଶାସନିକ ଅଧିକାରୀଙ୍କ ଉପରେ ବିଶ୍ୱାସ କରି ପହଞ୍ଚିଥିଲେ ଦାବିପତ୍ର ଦେବା ପାଇଁ ବ୍ଲକ କାର୍ଯ୍ୟାଳୟରେ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଅଧୀନ ଅସନବଣୀ ଗାଁର। ଏହି ଗାଁର ରାସ୍ତାକୁ ଦେଖିଲେ ସ୍ୱତଃ ମନରେ ପ୍ରଶ୍ନ ଉଠିବ, ବାସ୍ତବରେ ଏ ରାଜ୍ୟ ହେଉ କି ଦେଶରେ ସରକାର ଏବଂ ପ୍ରଶାସନ ଅଛି ତ ଯଦି ଅଛି କାହା ପାଇଁ? ଗ୍ରାମର ଅସହାୟ ତଥା ନିରୀହ ବାସିନ୍ଦାମାନେ ବ୍ୟବହାର କରୁଥିବା ରାସ୍ତା ଅବସ୍ଥା ଦେଖିଲେ ସରକାର ଏବଂ ପ୍ରଶାସନ ପାଇଁ ଲଜ୍ଜା ପରିସ୍ଥିତି ସୃଷ୍ଟି କରୁଛି। ଏଠି ପରିସ୍ଥିତି ଏମିତି ହୁଏ ଯେଉଁଠିକି କାହାର ଦେହ ଅସୁସ୍ଥ ହେଲେ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିପାରେ ନାହିଁ, ରୋଗୀକୁ ବୁହା ହୁଏ ଖଟିଆରେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 2 କିଲୋମିଟର ରାସ୍ତା ଖାଲଖମା ସହ କାଦୁଅ ପଚପଚ, ଯାହାକୁ ନେଇ ଗ୍ରାମବାସୀ ଦୀର୍ଘଦିନରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ବାରମ୍ବାର ସରକାର ପରେ ସରକାର ବଦଳିଥିଲେ ମଧ୍ୟ ଏହି ଗାଁକୁ ଭଲ ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିବା ସରକାର, ନେତା ଏବଂ ପ୍ରଶାସନଙ୍କ ପାଇଁ ଏହାଠାରୁ ବଡ଼ ଲଜ୍ଜାଜନକ ଘଟଣା କ'ଣ ବା ହୋଇପାରେ, ଯାହାଫଳରେ ସାମାନ୍ୟ ଜ୍ୱର ହେଉ କି ଗର୍ଭବତୀ ମହିଳା ଖଟିଆରେ ବୁହା ହୁଅନ୍ତି।
ଆମର ରାସ୍ତା ନାହିଁ, କେନାଲ ହିଡ଼ ଆମର ଅଛି, କିନ୍ତୁ ଯିବା ଆସିବା ପାଇଁ ପାହାଡ଼ ତଳୁ 2 କିଲୋମିଟର ହେବ ଆମର ଏଇ ରାସ୍ତା ଛକକୁ। ଆମେ ଗୋଟେ ପେସେଣ୍ଟକୁ ବୋହିକିରି ଆଣିଲା ବେଳକୁ, ଗୋଟେ ଜ୍ୱର ପଡ଼ିଥିବ ଯିଏ, ତାକୁ ବୋହିକିରି ଆଣିଲା ବେଳକୁ 2 କିଲୋମିଟରରୁ 2.5 କିଲୋମିଟର ରାସ୍ତା ହେଉଛି। ଖଟରେ ଆମେ ବୋହିକି ଆଣୁଛୁ, ସମସ୍ତଙ୍କ ଘରେ ଖଟ ବି ନାହିଁ। ଆଣିକି ଆଉ ଅସୁବିଧା ହେଇଛି। ଆମେ ବିଡିଓ ସାର୍ଙ୍କୁ ଆଜି ଆମେ ଦେଖା କରିବା, ବହୁତ ଥର ଆପ୍ଲିକେସନ୍ ଦେଇଛୁ, ପଲ୍ଲୀ ସଭାରେ ପକେଇଛୁ, ଗ୍ରାମ ସଭାରେ ପକେଇଛୁ ଏବଂ ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷ ସେମାନଙ୍କୁ ବି କହିଛୁ। କେହି କିନ୍ତୁ ଆମ କଥା କେହି ଶୁଣନ୍ତି ନାହିଁ। ଆମ ସ୍କୁଲରେ ଅଛି କିନ୍ତୁ ନଳକୂଅ ନାହିଁ, ଅଙ୍ଗନବାଡ଼ି ଅଛି ନଳକୂଅ ନାହିଁ। ପିଲାମାନେ କେଉଁଠି ଯିବେ ପାଣି ପିଇତେ? ଅଇଁଠା ହାତରେ ସବୁ ଘରକୁ ଯିବେ। ମା' ମାନେ ଗାଳି ଦିଅନ୍ତି ଛୁଆକୁ। ଆମର ଆଜି ରାସ୍ତା ଦାବି। ରାସ୍ତା ଯଦି ବିଡିଓ ସାର୍ କିଛି ନ କହିବେ, ଆମେ ଏଇଠି ବସି ରହିବା।
ଏପରି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିଲେ ମଧ୍ୟ କୌଣସି ନେତା କିମ୍ବା ଅଧିକାରୀ ଏହି ଗ୍ରାମକୁ ଦୃଷ୍ଟି ଦେଉନାହାନ୍ତି। ଫଳରେ ଗ୍ରାମର ଲୋକମାନେ ହିଁ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଗ୍ରାମରେ 92ଟି ପରିବାରର 420ରୁ ଅଧିକ ଲୋକ ରହୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହି ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସମସ୍ୟା ସମ୍ପର୍କରେ ବିଡିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏପରି ସମସ୍ୟାରୁ ଅସନବଣୀ ଗ୍ରାମକୁ କେବେ ମୁକ୍ତି ମିଳୁଛି ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।